ଭାରି ଦୁଷ୍ଟ ହେଇଗଲାଣି ଏଇଟା। ତାଙ୍କୁ ତମେ କେତେ ବର୍ଷ ହେଲା ଦେଖିନ?
ବହୁତ ଦିନ ହେଲା, ବହୁତ ପୁରୁଣା, ବହୁତ ଦିନ ହେଲା ନା।
ଦେଖିବା ଆଉ। ଭାଇଙ୍କର ଆକ୍ଚୁଆଲି ବହୁତ ଜଣ ପୁରୁଣା ଫ୍ରେଣ୍ଡସ୍ ଆସୁଛନ୍ତି, ଦେଖିବା କେତେ ଦିନ ପରେ ତାଙ୍କର ଭେଟ ହେଉଛି। ଆଉ କିଏ ବାବାଙ୍କର? ହଁ ବା, ବାବାଙ୍କର ମୁଁ କହୁଛି। ଚାଲ, ତମେ ଖାଅ। ସବୁ ରକମର ପଡ଼ିକି ଭେଜିଟେବୁଲ୍ସ ଦଲିଆ ତିଆରି କରିଦେଇଛି, ଭାଇ ଏବେ ଖାଇବେ।
ମୋ ମୁଣ୍ଡ ନାଇଁ।
ଆଉ ପୁଅ ସେପଟେ ଖାଇକି ଆକ୍ଚୁଆଲି ପାଠ ପଢ଼ୁଛି। ଭାଇଙ୍କର ଏମିତି ଟିକେ ଥଣ୍ଡା କରିବି ବୋଲି ଆକ୍ଚୁଆଲି ଫ୍ୟାନ୍ ଦେଇଥିଲି। ମୁଁ ଏଠି ରୋଷେଇ ମୋର ପ୍ରସ୍ତୁତି ଚାଲିଛି। ଆଉ ଧନ ଦେଖନ୍ତୁ, ଏ ଘରେ ସେ ଭିତରୁ ଲକ୍ କରିଦେଇଛି, ସେ ପାଠ ପଢ଼ୁଛି, କାହିଁକିନା ଝିଅ ଯାଇକି ତାକୁ ଡିଷ୍ଟର୍ବ କରୁଛି। ଏଇଟା ଆମର ଭାରି ଦୁଷ୍ଟ ହେଇଗଲେଣି। ହଁ, ବାବା ଜଟ ବାନ୍ଧିଦେଲେ। ଏଇଟା ହେଲା ଜଟ, ବାବା ଧରି ନେଇକି ଗୋଟେ ଖାଲି ଗଳେଇ ଦେଲେ ଜଟ ହେଇଗଲା। ହଁ, କାଢି ଦେଇ ତୁ ବାବାକୁ ଦେଇଦେଲୁ ମାମା।
ମତେ ନାଇଁ।
ବାବାଙ୍କୁ ଦେଇଦେ, ବାବାଙ୍କର ଜଟ ବାନ୍ଧିଦେ। ହଁ, ଚାଲନ୍ତୁ ରୋଷେଇ କରିବା, ସେ ବି ଆସିଯିବେ। ଟାଇମ୍ ଅଲରେଡ଼ି ଦେଖନ୍ତୁ 12ଟା ବାଜିଗଲାଣି। କାହିଁକିନା ସେ ଆସିବାର ନଥିଲା, ପୁଣି ହଠାତ୍ ଉପରେ କହିଲେ କି ହଁ ମୁଁ ଯିବି ବୋଲି, ତ ସାଙ୍ଗେ ସାଙ୍ଗେ ଆଣିକି ଆୟୋଜନ କରିବାକୁ ପଡ଼ିଲା। ଚାଲନ୍ତୁ ଆସିଲେ ଦେଖେଇବା ସେ କିଏ। ଆଉ ଏଥିରେ ଡାଲି ବସିଛି, ଆଉ ଚିଙ୍ଗୁଡ଼ି ଭଜା ଚାଲିଛି, ଆଉ ଏଠି ମାଛକୁ ବି ମୁଁ ଧୋଇକି ରଖିଦେଇଛି, ତାକୁ ଭାଜି ସାରିଲା ପରେ ଭାଜିବି। ଆଉ ଏଥିରେ ଚିକେନ୍ ଅଛି, ଆଳୁ ଏଠି କାଟିକି ଧୋଇକି ତାକୁ ରଖିଛି। ଏବେ ମୋର ମସଲା ଷ୍ଟାର୍ଟ ହେଇଗଲା ଚିକେନ୍ ପାଇଁ। ଦେଖନ୍ତୁ, ଏଠି ଚିକେନ୍ ଧୁଆ ହେଇକି ଥୁଆ ହେଇଛି, ଆଉ ଦେଶୀ ଚିକେନ୍ ହେଇଛି। ଏଠି ମୁଁ ଆଳୁ ଭାଜିକି ରଖିନେଇଛି। ଆଉ ଝିଅ ଏବେ ଖାଇବ, ତାର ଟାଇମ୍ ହେଇଗଲାଣି, ତାର ଖାଇବା ବି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ ମାଛ ଭାଜିକି ରଖିଦେଇଛି, ଏଠି ବି ଚିଙ୍ଗୁଡ଼ି ଭଜା ହେଇଯାଇଛି, ଭାତ ସରିଲାଣି, ଆଉ ଏଠି ଡାଲି ବି ମୋର ହେଇଯାଇଛି। ଏବେ ଚିକେନ୍ ପାଇଁ ମସଲା କଷା ଚାଲିଛି, ସରିଲା ପରେ ଚିକେନ୍, ତାପରେ ମାଛ ଆଉ ଚିଙ୍ଗୁଡ଼ିକି ତାକୁ ଟିକେ ଫ୍ରାଏ କରିବି। ଦେଖନ୍ତୁ, ଏ ଭାଇ ଭଉଣୀ ଖେଳରେ ମାତିଛନ୍ତି।
ମାମା, ଆଜି କିଏ ଆସିବେ କି ଏତେ ସାରା ଆଜି ରୋଷେଇ?
ଆଉ ସେ ବାବାଙ୍କର। ଇଏ କ'ଣ ଲାଡୁ? ଛି ବାବା, ଭାଇକି ଗେଲୁ କରିଦିଅ, ଭାଇକି ଆପା ଦେଇଦିଅ, ଆପା। ହଁ।
ସିଙ୍ଗାଣି ଉଲ୍ଟା ଲଗେଇବ।
ବାବାଙ୍କର ଆଜି ଜଣେ ବହୁତ ପୁରୁଣା ଆଉ ସ୍ପେଶାଲ ଫ୍ରେଣ୍ଡ ଆସୁଛନ୍ତି, ଆଉ ସେ ତମକୁ ବି ବହୁତ ଭଲ ପାଆନ୍ତି। ହେଲା, ସେ ଆସୁଛନ୍ତି, କହିଲେ ମୁଁ ଧନକୁ ଦେଖି ନାହିଁ ବହୁତ ଦିନ ହେଲାଣି, ମୁଁ ଟିକେ ଯିବି ଦେଖିବି। ଆଉ ହେଲା, ଆସିଲା ପରେ ଦେଖିବ ଆଉ କିଏ। ଆଉ ହେଲା, ତୋ ପାଇଁ ବି ସରପ୍ରାଇଜ୍ ପ୍ଲସ୍ ବାବାଙ୍କ ପାଇଁ ବି ସରପ୍ରାଇଜ୍। ହେଲା, ଆସିଲେ କ'ଣ ମୋ ପାଇଁ ତ ମୁଁ ତାଙ୍କୁ ଜାଣିଛି ଅବଶ୍ୟ, କିନ୍ତୁ ମୁଁ ବି ଟିକେ ଦେଖିବି ଆଉ।
ଝିଅ?
ବହୁତ ଦିନ। ଝିଅକୁ କେମିତି, ଝିଅ ତ ଏବେ ଜନ୍ମ ହେଲା, ଝିଅ କେମିତି ଦେଖିଲା? ହେଲା।
ତାହେଲେ ଝିଅ ପାଇଁ, ମୋ ପାଇଁ, ବାବା।
ହଁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍।
ତମ ପାଇଁ ନାହିଁ?
ହଁ, ମୋ ପାଇଁ ଯେ ନା।
ଦାଦା।
ଏଇ ପେଟକୁ ବାଡ଼େଇଲା। ହୁଁ।
ତମ ଖାଇବା ଶୁଣି ତାକୁ ଭୋକ ଲାଗିଲାଣି।
ମୋ ଖାଇବା ଶୁଣି ତାକୁ ଭୋକ ଲାଗିଲାଣି। ହଉ, ଓଲୋ ଓଲ ମୋ ଛୁନା, ଚାଲ ଚାଲ, ମାମା କରିବା, ଚାଲ ଚାଲ ଚାଲ। କି ନାଚ ବାବା! କିଏ କିଏ କିଏ? ଡାଡି, ବାବୁ, ଦେଖିଲୁ କିଏ ଡାକୁଛନ୍ତି, ଦେଖ ଦେଖ, କିଏ ଡାକୁଛନ୍ତି ଦେଖ। ହେଇଲୋ।
ମ୍ୟାଡ଼ାମ ଆସିପାରିବେ।
ମ୍ୟାଡ଼ାମ ଆସିବେ।
ଆପଣଙ୍କର ଏଇଠି ସ୍ୱାଗତ ହଉଛି।
ହଁ, କାଇଁ ଫୁଲ କାଇଁ ଆଣିଲୁ? ମା କି ଖୁସିରେ ପଳେଇ ଯାଉଛି ଭାଇଙ୍କୁ ଦେଖିକି। ଯା ଯାଉନ, ଯା ଡାଡିଙ୍କୁ ନମ କରିଦେ, ଯା ଡାଡିଙ୍କୁ ନମ କରିଦେ। ଏଇ ଟୁଲୁ ଏବେ ଫୋନ୍ କରିଥିଲା, କହିଲା ଭାଉଜ ରୋଷେଇ ସରିଲାଣି ଖାଇବାକୁ ଯିବି? ମୁଁ ନାଇଁ। ସେଠୁ କହିଲା ଆଉ ମୁଁ ଆଉ ଘଣ୍ଟା ଖଣ୍ଡେ ଲାଗିବ। ହଁ, ସରିନି? ମୁଁ ନାଇଁ ବା, ସେ ଚିକେନ୍ କଷୁଛି, ମାଛ ଇଏ କରୁଛି। କହିଲା ଆଜି କଣ ଏତେ ଆଇଟମ୍? ମାନେ ଭାଇଙ୍କର ଜଣେ ସାଙ୍ଗ ଆଉଛନ୍ତି। କହିଲେ କୋଉଠୁ? ମୁଁ ସେ ବହୁତ ପୁରୁଣା ଲୋକ, ଆସିବେ ଘଣ୍ଟେ ଘଣ୍ଟେ ଲାଗି। ଏଇଠୁ ମୋତେ କହୁଛି, ମୁଁ ତ ନାଗ ଯାଉଛି, ସେ ଡାଲି ଫାଲି ନହେଲେ କରୁଛୁ, ସବୁ ଖାଇବାକୁ ଦେଇଦେ, ମୁଁ ଖାଇ ପଳେଇ ଆସିବି, ମୋର ପଛରେ ଆସିବି।
ଇଏ ଜାଣିନାହିଁ, ଇଏ ଜାଣିନାହିଁ। ଇଏ ଏପର୍ଯ୍ୟନ୍ତ ପଚାରୁଥିଲା, ଇଏ ବି ଜାଣିନଥିଲା କିଏ ଆସିବ ବୋଲି। ପଚାରେ ଧନକୁ ଦେଖିବୁ।
ମେଡିସିନ ଲାଗୁଛି।
ତୁ କାଇଁ ତାଙ୍କର ଖାଇଲୁ ସେ କେକ୍ ମେକ୍?
ପାଟି ଖରାପ ହେଇଗଲା।
ଆଉ ବଢିଆ କେତେ ଏଇଟା ଭିଟାମିନ୍ ଡି।
ହଁ, ଭିଟାମିନ୍ D3।
କଣ ଥିଲା ଏଥିରେ? ମେଡିସିନ ଥିଲା?
ନା ମ, ସେ ପ୍ୟାକେଟ କି କେକ୍ ତାର ହେଇବା, ସେ ଖୋଲି ଖାଇବା, ସେ ଖୋଲି ଖାଉଛି ଧନ ସ୍ୱସ୍ତି।
ମୋ ପାଟି ଖରାପ ହେଇଗଲା।
ଭିଟାମିନ୍ ଡି ପାଇଁ।
ବାପା ମା ଫାଜିଲାନି। ଦେଖ, ମାଛ ଆଣିଛି।
ଭାଇ ପାଇଁ ଆସିଛି ଦେଶୀ ଚିକେନ ଦେଖ।
ଭାଇ ବା କହିଲେ ସେ ଗୋଟେ ମଟନ ଫଟନ। ତୁ ତ ଯାଇଥିଲୁ ରାତିରେ।
ଯିବି, ତୁ ଦିନରେ ଖାଇଦେଇକି ପଳା, ମୁଁ ରାତି।
ରାତିରେ ଗଲେ ପକୋଡ଼ା ଛାଣିବା। ଶୁଣୁ।
ଏଇଟା ବଢିଆ ଲାଗୁଛି।
ସ୍ୱସ୍ତିକ, ମୁଁ ଯିବି ନା ଯିବିନି ସନ୍ଧ୍ୟାକୁ?
ଆରେ
ତୁ ମୁଁ ଯିବିନି।
ଆଣ୍ଟି ଯିବନି ଆଉ?
ମତେ ମନା କଲାଣି।
ଯିଏ
ମୁଁ କଣ କଲି କିରେ? ଧନ କୋଉ ଗିଫ୍ଟ ଆଣିଥିଲା ତୋ ପାଇଁ?
ଲାଡୁ ତ।
ହଁ, ଆଉ ସିଏ କିଏ କହିଲୁ? ସିଏ କିଏ? ସିଏ କିଏ? ସିଏ କିଏ? ମାମୁଁ, ମାମୁଁ।
କିଏ? ସିଏ କିଏ? ଦଉନୁ।
ନା ନା, ଏଇଟା ଡାଡି ପାଇଁ।
ତୁ ମତେ ଦେ, ଡାଡି ଖାଇବନି।
ହଉ, ତମେ ଖେଳ। ଦେଖିଲ ନନାଙ୍କ ପୁରୁଣା ସାଙ୍ଗ ସୀମା ଟୁଲୁ ଆସିକି ଭାଇଙ୍କୁ ଅନେଇକି ହସୁଛି। ଦୁବାଇରୁ ଫେରିଛନ୍ତି, ଚିହ୍ନି ପାରୁନି।
ମତେ ତାଙ୍କ ସେ କହିଲେ, ମୁଁ କେମିତି ଜାଣିବି?
ବସି ଦେଖ।
ଏ ମୋ ସୁନ୍ଦରୀ ସଜ ହେଇଗଲା ନା?
ଦେଖଉଛି, ଦେଖ ମୋ ଝିଅ ବସିକି। କହିଲି ଦେଖା ବାନ୍ଧିଦେବି। ଏଇଟା ଆଉ ଟିକେ କରିଦେବା। ଏଇଟା ଟିକେ ସିଧା।
ତା ମଝିରେ ଦେବ।
ଟିକେ।
କାଇଁ କାନ୍ଦୁଛି? ବସି ସଜ ହଉଛି, କାନ୍ଦୁଛି।
ସ୍ୱସ୍ତି ଜେଜ କହିଲାନି।
ଜେଜ କହୁଛୁ ତତେ? ଜେଜେ ଭଳିଆ ଦେଖାଯାଉଛି।
ଭଲ ଭଲ, ତୋର ଗୋଟେ ନିଶ।
ନଡ଼ିଆ ଚୂଳା।
ଏପଟକୁ
ନାଳିଆ ଚୂଳା କାହିଁକି ଡାଡି ଦେଖେଇଦବୁ ଡାଡି।
କାନ୍ଧ କିନା ପତଲା।
ଦେଖିଲା, ମୁଁ ସୁନ୍ଦର ଦେଖା ଯାଉନି।
ସେ ମମି ଯୋଉଦିନ ଆସୁଛି, ସେ ଝିଅଟା ସୁନ୍ଦର ଦେଖାଯାଉଛି ପୁରା।
ହଁ ବାବୁ।
କହିଦେ
ଆସିଲୁ, ଡାଡିକି ଦେଖେଇଦବୁ କେମିତି ଦେଖାଯାଉଛି। ଆ, ଆସିଲୁ, ଆ।
ଡାଡି ସୁନ୍ଦର।
ଚା ଆ।
ଦେଖ।
ଇସ୍, କି ହସ! ଆଡ଼ି ହାତ ଚାଲୁ, ଦେଖିଦେଲା ଡିଡି ଡାଡିକି ଦେଖା। ହଁ ବାବୁ, ଡାଡିକି ଟିକେ ଦେଖିଦେନି।
ୱାଓ ୱାଓ, କିଏ ଗେଟଅପ୍ କରିଦେଇଛି ଏମିତି? କିଏ ଏମିତି କଲା ଗେଟଅପ୍?
ଡାଡି ଗୋଟେ ଆପା ଦେଇଦେନି ଗୋଟେ। ଥାଉ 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 ଥାଉ। ସୀମା, ଏ ଦେଖ ଉପାଡ଼ ଦେ।
ଜମା ରଖିବନି।
ଏଇଥିପାଇଁ ଦିନରେ 10 ଥର ଯେତେବେଳେ ଗୋଟେ ଭିଡ଼ିଓ କଲ୍ କରିବୁ, ତାକୁ ସଜ କରୁନୁ। ଏ ଦେଖିଲେ, ଗୋଟେ ମିନିଟ୍ ସିଏ ରଖୁନି।
ଅନେଇଲୁ ମତେ।
ଜମା ରଖିବନି।
ବେଶୀ ହେଲା, ରାଗିଯିବି। ଆଉ ଗାଡ଼ିବୁନି, ଆଟ ଖାଇବୁନି।
କିଏ ପାଟି କରୁଛି?
କହ, ଆମରି ଉପରେ ସବୁ ଚିଲେଇ ଚିଲେଇକି ମୋ ମାମାଙ୍କର ସବୁ ପାଟି ବଡ ହେଇଗଲାଣି।
ଦେଖେଇ ଦଉଛି କିଏ ପାଟି କରୁଛି କହିଲାଣି।
କିଏ ପାଟି କରୁଛି?
ପାଟି କଲା ଲୋ, କିଏ ପାଟି କଲା?
ଆମର ଦେ।
ଆଉ କଣ କରୁଛୁ?
ମାଛ ଫ୍ରାଏ ହବ।
ପଖାଳ ଅଛି ନା?
ପଖାଳ କିଏ ଖାଇବ?
ଅଛି କି?
ହଁ, ଅଛି। କାହିଁକି?
ମୁଁ ମାଛ ଭଜା ପଖାଳ।
ଆଉ
ସତ।
ନା, ଗୋଳେଇ ଦେ, ଗୋଳେଇ ଦେ।
ନା, ତୁ କରୁଛୁ, ମୁଁ କାଇଁ ହାତ ମାରିବି?
ନା ନା, ତୁ କର। ନା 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 ନା, ତୁ କର।
ହାତ କାଇଁ ମାରିବି? ମୁଁ କରିନି କିଛି। ଭାଇ, ଦେଶୀ ଚିକେନ କୋଉଠୁ ପାଇଲୁ?
ଆମର ଖାଇବା ହେଇଗଲା ରେଡି। ଆଗ ସବୁ ବାବୁ ମାନେ ଖାଇବେ। ବାବୁ, ମୋ ଝିଅ ତ ଗୋଟେ ନାଁ ଦେଇଛି ଆଉ, ବଡ଼ ବାବୁ, ସାନ ବାବୁ। ବଡ଼ ବାବୁ କିଏ ତମ ଭିତରେ? ତୁ ବଡ଼?
ବଡ଼।
ସବୁବେଳେ ବଡ଼।
ସାନ ହେଇପାରିବନି।
ଇଏ ସାନ। ତୁ ବାବା ସାନ। ଏଇ ଉପରୁ ଟିକେ ଅନା, କଣ ଏତେ ଖାଉଛୁ ଅନେଇ ପାରୁନୁ? ମମି ତ ତୋତେ ଆଜି ଗିଳେଇବ ଆଉ।
ସିଏ ସ୍ଲିମ୍ ଫିଗର ହଉଛି ନା, ହେଲା ଧନ ଝଡ଼ିଗଲାଣି। କେମିତି ଲାଗୁଛି ଖାଇବା?
ଆମ ଝିଅ ସ୍ଲିମ୍ କରିଦେଲେ ଭଲ।
ହଁ।
ଲେଡି।
ସ୍ୱସ୍ତିକ, ଭଲ ଲାଗୁଛି ଖାଇବା? ହଁ।
କିଏ କରିଛି କି?
ଭାତ ହେଇଛି ଦେଖନ୍ତୁ, ଡାଲି ଏଠି, ମାଛ ଫ୍ରାଏ ଆଉ ଇଏ ସରି, ଇଏ ଚିକେନ, ଦେଶୀ ଚିକେନ।
ମୋ ଜିନିଷଟା ଦେଖିଦିଅ।
ଏଇଟା ହଉଛି ସ୍ୱସ୍ତିକର ଜିନିଷ।
ହଁ, ଆଉ ଏଠି ହଉଛି ଦେଖନ୍ତୁ ମାଛ ଫ୍ରାଏ ଆଉ ସ୍ୱସ୍ତିକର ଫେଭରାଇଟ୍ ଚିଙ୍ଗୁଡ଼ି, ମୁଁ କେବଳ ତାରି ପାଇଁ ହିଁ କରିଥିଲି।
ନହେଲେ କରିନଥାନ୍ତ।
ଆଉ ବାକି କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ କ'ଣ, ଏତିକି ଆଇଟମ୍ ହେଇଛି।
ଆହୁରି କିଛି ହେଇଛି।
ଇଏ ଆକ୍ଚୁଆଲି ଆଇଟମ୍ ହେଇଛି ସବୁ ମମି ପାଇଁ, ତମେ ମାନେ ସବୁ ମଝିରେ ପଶି ଖାଉଛ।
ତାହେଲେ ଆମେ ଉଠି ଯାଉଛୁ।
ହଁ, ଉଠି ଆସୁନୁ।
ନା ନା, ଖାଇବାକୁ ଉଠନ୍ତିନି।
କହିଲା ଉଠି ଯାଉଛି। ଏସବୁ ମମି ପାଇଁ ହେଇଛି ସବୁ ଖାଇବା, ତମେ ସବୁ ମଝିରେ ପଶିକି ଖାଉଛ। ଧନ ଦେଇ, ଏବେ ମମିକି ଯିଏ ଯୁଆଡ଼େ ଖାଇବା ନିମନ୍ତ୍ରଣ କରିବ, ମମି କହ, ମମି ମତେ ସାଙ୍ଗରେ ନେଇଯିବ।
ମମି ଆଉଥରେ ବାହା ହବ, ସାଧା ଖାଇବ, ଯୋଉ ସାଧା ଇଏ ଖାଇବ।
ହଁ, ସାଧ ଖାଇବାକୁ ଯିବ ଏବେ ମମି, ଯୁଆଡ଼େ ସାଧ ଖାଇବ ବୁଲି ବୁଲି ତମେ ଜଣ ଖାଇବ।
ଡାକରା ଖାଇବାକୁ ଯିବ।
ମମିର ଆଜି ହଉଛି ଫାଷ୍ଟ ସାଦଖିଆ ଏଇଠି, ନୂଆ ବର୍ଷରେ ନୂଆ ସାଦଖିଆ। ଗୋଟେ ପିଲା ମଟନ୍ ଆଣିଥାନ୍ତି, ମନା କଲା, ମୁଁ ମଟନ୍ ଖାଇବିନି, ମୋତେ ବାନ୍ତି ଲାଗୁଛି, ଇଚ୍ଛା ନାହିଁ ମଟନ୍ ଖାଇବାକୁ।
ଆଜି ମାମା ତ ଛାଡ ଖାଇ।
ମାମା ଆଜି ଛାଡ଼ ଖାଇ କରିଛି, ଦେଇଛି, ଡାକିକି ଦେଇଛି, ଛାଡ଼ ଖାଇ କରିଛି।
କ'ଣ? ହଁ, କହୁନୁ, କ'ଣ କହୁଥିଲୁ ଭାଇଙ୍କୁ?
ଦୁବାଇ ସାଙ୍ଗ ଆସ, ଭାଇ ଆଇଲେ, ମିଟ୍ କର। ଆଇଲେଣି ବା ଦୁବାଇ ସାଙ୍ଗ, ଆସ।
ଆସ, ତମ ସାଙ୍ଗ ତମ ଅପେକ୍ଷା କରିଛନ୍ତି। ଆଁ। ଭାଇ ବା ଲୁଚିଛନ୍ତି।
ଦୁବାଇ ସାଙ୍ଗ ଆସୁନ।
ଭାଇ କହିଲେ ମୁଁ ଆସିଲେ ଭାଇ ଦେଖା କରିବି। ଭାଇ କହିଲେ ତମକୁ ବହୁତ ଦିନ ପରେ ଦେଖୁଛି।
ଜାଣିପାରିବେନି, ଲୋକ ଜାଣିପାରିବେନି।
ନା।
ମେଡିସିନ ଖାଇଲେ।
ଡାଇବେଟିସ୍ ମେଡିସିନ ଖାଇକି ତାପରେ ଖାଇବେ।
ଖରାବେଳେ।
ହୁଁ, ସକାଳେ, ଖରାବେଳେ, ରାତିରେ।
ଦୁବାଇ ସାଙ୍ଗ ଆଇଲେ, ଦୁବାଇରୁ ଫେରନ୍ତା।
ହଁ।
ଦୁବାଇରୁ ଆଇଛ? କଣ ଧରିକି ଆଇଛ ଦୁବାଇରୁ?
ଆମେରିକାରୁ ଭାଇ ଆଇଛନ୍ତି କହିଲେଣି।
ଦୁବାଇ ଯାଇଛ ବୋଲି ମୁଁ ଆଗୁଆ କହିଦେଲି ଦୁବାଇ ବୋଲି। ସ୍ୱସ୍ତି ଖାଇଲାଣି?
ସ୍ୱସ୍ତିକ, ଧନ ଖାଇସାରିଛନ୍ତି ସବୁ।
ସେ ବସିଛି।
କିଏ?
ଧନ।
ତମ ପୁଅର ପାମ୍ପଡ଼ ନ ସରିବା ଯାଏଁ ତମ ପୁଅ ଯିବ? ଇଏ ବା କହୁଛି ତାକୁ କାଳେ ଖାଇବା କମ୍ କରି ତାକୁ ଝଡ଼େଇ ଦେଲେଣି ମୁଁ।
ଦବୁନା ଗୋଟେ ଚୁବୁନା।
ସ୍ୱସ୍ତିକ କହିଲା ସନ୍ଧ୍ୟା ବେଳକୁ ନିମନ୍ତ୍ରଣ ହେଲା, ଧନ ଯିବ, ଖୁସି ଯିବ, ଅଙ୍କଲ ଯିବେ, କିନ୍ତୁ ଆଣ୍ଟି ଯିବନି।
ଖୁସି।
କ'ଣ ପାଇଁ ମତେ ମନା କରୁଛି, ମୁଁ କିଛି ବୁଝିପାରୁନି।
ଝିଅ ଝିଅ।
ମତେ କହୁଛି ତମେ ମୋ ବର୍ଥଡେରେ କିଛି ଗିଫ୍ଟ ଦେଇନ, ସେଥିପାଇଁ କହିଲି।
ହଁ।
ହଉ ବସ। ପାମ୍ପଡ଼ ଚୋର।
ଧନ୍ୟବାଦ ଡାକିକି ଖାଇବାକୁ ଦେଇଥିବାରୁ।
ହୁଁ।
ଭାଇ, ଭଲ ଲାଗୁଛି ନା କହିଲନି? ଭଲ ଲାଗୁଛି?
ଚଳିବ।
ନମ୍ବର 1।
ମୋ ସ୍ୱାମୀ କହିଲେଣି ଚଳିବ।
ନିଜ ସ୍ୱାମୀ ମାନେ କେବେ କୁହନ୍ତିନି।
ଏଇ ଜିନିଷଟା ବଢିଆ ହେଇଛି।
ହଁ?
ମାଛ ମସଲାଟା।
ଭଲ ଲାଗୁଛି ନା? କେତେ ଆଇଟମ ସେ କରିଛି, କେତେ ଟାଇମ।
ଆଉ ଗୋଟେ ପିଲା ଆମର ଏଠି ଶୋଇଲାଣି, ଅଧିକା ହେଇଗଲା। ପାଠ ପଢ, ଶୋଇକି ପଢୁଛି ସିଏ। ତୁ ସେମିତି କହନା, ଆମ ଛୁଆମାନେ ବହୁତ ପାଠ ପଢୁଛନ୍ତି। ପାଠ ମୁଣ୍ଡ ପାଖରେ କପି ରଖି
ପଣ୍ଡିତ।
ମୁଣ୍ଡ ପାଖରେ କପି ରଖିକି ଶୋଉଛନ୍ତି। ପଖାଳ ଖାଇବ, ପଖାଳ। ଗୋଟେ ପିଲା ପଖାଳ ଖାଇବ।
ମୁଁ ଖାଇବା।
ଏତେ ଆଇଟମ ହେଇଛି, ତା ପାଇଁ ସବୁ ପ୍ଲାନିଂ ହେଲା, ପଖାଳ ଖାଇବ।
କୁଣିଆ ଡାକିକି ଆଣିଛି ଖାଇବା, ବାହା ହେଇକି ଯିବି କାଲି।
ବାହା ହେଇ କାଇଁ, ନୂଆ ପା।
ବୁଝିଲ, ମତେ କୁଣିଆ ଡାକି
ତମେ କାହିଁକି ସୀମାକୁ ଡାକିଥିଲ ଖାଇବା କଥା କହିଲନି?
କୁଣିଆ ଡାକି।
ହାଁ, କହିଲନି କାହିଁ ସୀମାକୁ ଡାକି ଖାଇବାକୁ?
କୁଣିଆ ଡାକି ବା। ଆମର ଆଗକୁ ବାହାଘର ଅଛି ତ, ସେଇ ଯୋଗୁରୁ।
କାହା ବାହାଘର? ପୁଅ ବାହାଘର ନା ଝିଅ ବାହାଘର?
ଆମର ଆଉ ଥରେ ବାହା ହବ।
ହଁ।
ଆଉ ଥରେ ଏମିତି ନେଇକି ଯାଅ, ସେମିତି ଯାଇଥିଲୁ, ସେମିତି ହେଇଯିବ, ବାହା ହେଇକି ପୁଣି ଆସିବ।
ହଉ, ଖାଇ ପିଇ ଗୋଟେ ଖୁସିରେ ଖୁସିରେ ଗୋଟେ ସୁନ୍ଦର ଝିଅଟା ଆମକୁ ଦେଇଦିଅ, ହେଲା, ସୁନ୍ଦର ଝିଅଟେ।
ତୋ ପାଇଁ ସବୁ ହେଇଛି, ଡାଲି।
ତା କହିଲେ ମୁଁ ଖାଇବିନି ବୋଲି।
କୋଉ ଡାଲି?
ଭାଇ ଡାଲି ଦେଇଦେଲେ ଏପଟକୁ, ତେଣୁ ରଖିଛୁ।
ମୁଁ କହିଛି ଖାଇ।
ଆଉ
କେତେବେଳେ କହିଲି ଖାଇବି?
ତମେ କହିବ ପଖାଳ ଖାଇବ।
ହେଇ ପଖାଳ କିନ୍ତୁ ମୁଁ ଦେବିନି। ଆସିକି 2ଟା 2:30 ବାଜିଲାଣି, ଆଉ ପଖାଳ ଆଉ ଦେବିନି।
ମୁଁ ପ୍ଲେଟ୍ ସଫା।
ଦେଖର, ହଁ, ଭାଇ କହୁଛନ୍ତି ମୋ ପ୍ଲେଟ୍ ସଫା କାଇଁ? ହଁ।
କଣ ଘଣ୍ଟା ଗୁଡାକ?
ହଁ, କଣ୍ଟାର ଚିକେନ ଅଛି ଆହୁରି।
ନାଇଁ, ଏଇଟା କୋଉଠି?
ଆମ ଆମ ଦେଇଦେ ଗୋଟେ।
ଆଳୁଟା। ଆଳୁ।
ଇଏ ଖାଇଛନ୍ତି କଣ କାଢିଛନ୍ତି କେତେ, ମୁଁ କିଛି ବୁଝିପାରୁନି।
ଭାଇ କଣ
ନା, ମାଛରୁ ସବୁ ବାଛି ବୁଛି ଖାଇଛନ୍ତି। ଏଠିକି ଏଠି ଚିକେନର ସବୁ ଇଏ ରହିଲାଣି, ଭାଇ ଛାଡ଼ିଛନ୍ତି।
ନା, ମୋ ଛାଡ଼ିନି, ଖାଲି ଇଏ ଦିଟା।
ମୁଁ ଆଉ ଟିକେ ଚିକେନ ଦଉଛି। ଆଉ ଉଠ, ଆଉ ଗୋଟେ ପାମ୍ପଡ଼ ରହିଲା ବା, ଛାଡ଼ି ଦେଇକି ଯାଅ।
ମତେ କିଛି ଖାଇବାକୁ ଦଉନି ସେ, ମୁଁ ବସିଛି, ଡାଲି ଖାଇବି।
ତାକୁ କହିଲି ମୁଁ ଭାଇ ଥାଳିରେ ଖାଇବି, ସ୍ୱାମୀ ଅଇଁଠା ଥାଳିରେ ଖାଆନ୍ତି ବୋଲି ମୁଁ ଖାଇବି। ସେଠି ବଇଛୁ, ମୁଁ ବାଡ଼ିକି ଦେବି ବୋଲି ଡାଲି ଆଣିକି ଥୋଇଲି, କହିଲା ମୁଁ ଭାଇଙ୍କ ଥାଳିରେ ଖାଇବି।
ସ୍ୱାମୀ ମୁଁ ମିଶିକି ଖା।
ହଁ, ଖାଆନ୍ତିନି।
ଭାଇ ଆଜି ଆଉ ଖାଇଦେଲେ।
ଆମର ଆସିଗଲା ଖାଇବା, ଆମେ ଖାଇବୁ। ଖାଉନାହିଁ ଚିକେନ ଫିକେନ, ମନା କଲି, ଯୋଉ ମାଛ ଖାଇବିନି କହିଲା। ପଖାଳ ଖାଇବା କହୁଥିଲା ନା, ମୁଁ ମନା କଲି ବୋଲି ଆହୁରି।
ଆଚାର ଆଣିଲୁନି?
ଆଚାର ଆଣିବି?
ନା।
ଆଣେ ଟିକେ।
ଦିଟା ଖାଇଦେଲେ।
ଖାଇବାକୁ ଦେଲା, ବାସନ ସବୁ ମାଜିଲା। ଆଉ କ'ଣ ର ଲୁଚେଇ ଦଉଛୁ କଣ ପାଇଁ? ଦେଖ, ଏଇଟା ବି ଆଣିଲା। ଏଇଟା କ'ଣ ମୁହଁ ମିଠା? ହଁ।
ଆଉ କ'ଣ, ଖାଇବା ପୂର୍ବରୁ ଯେମିତି ଷ୍ଟାର୍ଟର ଥାଏ, ଖାଇବା ପରେ ବି ସେମିତି ଥାଏ ନା?
ହଁ, ମୁଁ ତ ଏଗୁଡ଼ା ଖାଇବିନି।
କୋଉଟା ଖାଇବୁ? ଖାଇବୁନି? ସିଏ ଆଇସ୍କ୍ରିମ୍ ଖାଇବନି, କଣ ମନା କଲାଣି କେଜାଣି ସେ କଣ
ମୁଁ ଏଇଟା ଖାଇବିନି, ବୁଝିଲ?
ମନେ ପଇଲାନି ଇଏ
ଲାଡୁ।
ନାଇଁ, ସେଟା ଚେଞ୍ଜ କରିଦେଇଥିଲି ନା।
ସ୍ୱସ୍ତିକ ଦବୁ।
ଆଗ ଆପଣ ବାବୁ ଖାଇବେ ନା, ଆଉ ବାବୁ ପରେ ତାପରେ।
ମୋ ଛୁଆ।
ଯଦି କାଲି ଥଣ୍ଡା ମଣ୍ଡା ଯଦି ହେଲା କହିବ।
କୁହ, କ'ଣ କହୁଛ? ଥଣ୍ଡା ହବ? ଭାଇ ବା କହିଲେ ମୋର ମେଡ଼ିସିନ ଦୋକାନ ଅଛି, ମୁଁ ମେଡ଼ିସିନ ଦେବି।
ମା କହିଲ ଥଣ୍ଡା ହଉଛି, ଇଏ ହଉଛି, ନାକ ଶୁଁ ଶୁଁ କଲ।
ଥଣ୍ଡା ହେଲେ ତ ଭାଇ ନାକ ହିଁ ସୁଁ ସୁଁ ହବ, ଆଉ କୋଉଟା ହବ?
ହଁ।
ଥଣ୍ଡା ହେଲେ ଆପଣ ପୁଣି ଆସିବେ ମେଡିସିନ ନବାକୁ, ଆଉ କଣ?
ହଁ।
ଆପଣ ବୁଝିପାରୁନାହାନ୍ତି, ଯୋଉ ଭାଇ ଯୋଉ ଖାଇବାକୁ ଦେଲେ, ପୁଣି ଭାଇ ପଇସାଟା ଉଠେଇବେ କେମିତି କୁହନ୍ତୁ?
ଅଧିକ ହବ।
ଆପଣ ପୁଣି ଆସିକି ପୁଣି ମେଡିସିନଟା ନେଲେ ତ ଭାଇ ଯୋଉ ଆଜି ଖାଇବାକୁ ଦେଇଛନ୍ତି, ପୁଣି ପଇସାଟା ନେବେ ନା।
କିଏ ମାମା ଦଉନି?
ମାମ୍ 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 ମାମ୍, ସେ ମାମ୍ ମାମ୍ କରିବ।
କୋଉଟା ମାମାମ କରିବୁ? ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ସେତିକି ସେତିକି। ନାଇଁ, ସେତିକି ସେତିକି।
ଏଇ ଆସ ଆସ, ବାବାଙ୍କ ପାଖକୁ ନେଇକି ଯିବ, ଚାଲ ଆସ।
ସେତିକି ସେତିକି, ହଁ। ଶଶୀ ଭଲ ଲାଗୁନି? ଏ ଦେଖ, ନେ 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 ନେ। ତୁ ନେ।
ରେଟରେ ଚଢୁଛି ଦେଖ। ହଁ ବାପ, ହଁ, କେତେଟା ଲାଗେ ସିଢି ଚଢି ଚଢିକି ଆଇଲ ମା? ହଁ, ଚାଲ ବୁଲି ଆଇଛୁ ଆମେ।
କୁଆଡେ ଆଇଛ?
ସେ ଗଛଟାକୁ ଆଣିବା, ଆମେ ଖୋଳିକି ମାଟିରେ ଲଗେଇକି ଗଛଟାକୁ।
କୁଆଡେ ଆଇଛ? ଏଠି କେମିତି କାନ୍ଦିବୁ ଲୋ? ବାହାରିଲେ କେମିତି କାନ୍ଦିବୁ, କେମିତି କାନ୍ଦିବୁ? ଦେଖିଆ ଦେଖିଆ ଦେଖିଆ। ହେ ବୋପା ମା।
ତୁ କାନ୍ଦରେ, ମୋ ଧରି କାନ୍ଦ।
ତୁ ବାହା ହେଇକି ପଳେଇବୁ, ଆମକୁ ଛାଡ଼ିକି ପଳେଇବୁ ବାହା ହେଇକି?
କଣ ଜାଣିଲୁଣି? କଣ ଜାଣିଲୁ? ସେ କେତେ ଆଡ଼େ ମତେ ଗେଲ କରେ, ଟିକେ ଗେଲୁ କରିଦେନି ଟିକେ। ଆଲୁ କାନ୍ଦ, ଗେଲୁ କରିଦେନି ଟିକେ। ଇଏ କଣ?
କେମିତି ଗେଲ କଲୁ? ଗେଲ କେମିତି?
ଏଇଠି ଗୋଟେ ଗେଲୁ କରିଦେନି। ଏଇଠି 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 ଗେଲୁ କର, ଗେଲୁ କର। ତାପରେ ତାପରେ
ହଉ, ତୁ ଟିକେ କାନ୍ଦେ, କେମିତି ଛାଡ଼ିକି ଯିବୁ, କେମିତି କାନ୍ଦିବୁ?
ସେ କାନ୍ଦିଲୁ ଟିକେ, କେମିତି କେମିତି କାନ୍ଦିବୁ, କେମିତି କାନ୍ଦିବୁ?
ଟିକେ ହୁଳୁହୁଳି ପକେଇଲୁ।
ମୁଁ କଣ କଲି?
ଏଇଟା ଆଲୋଭେରା ଗଛ। ଏଇଟା କି ଅଛି? ପୋଦିନା ଅଛି କି?
ଲୁଗା ଶୁଖେଇ ଆଁ ପୋଦିନା ଗଛ ଲଗେଇଛି, ଧନିଆ ଗଛ ଲଗେଇଛି। ପଳେଇଲା ଉଡ଼ି, ପଳେଇଲା ପଳେଇଲା। ଡାକିଲୁ, ଆ ଡାକିଲୁ।
କେତେ ଧଳା ପାରା ଉଠିଲେ।
ଇଏ ହେଲା ଖତ, ଇଏ ହେଲା ଖତ।
ଗୋବର।
କାହାର ଯଦି ଦରକାର ଗଛ ଲଗେଇବାକୁ, ଏଇ ପିଲାଟାକୁ ଡାକିଦବ, ସେ ଲଗେଇଦବ। ଭଲ ଲଗାଉଛି ଗଛ।
ଲଗେଇଲା ବେଳକୁ କି ସୁନ୍ଦର। ମୁଁ ଏଇ ମାଟି ଗଛ ପୋତିଥିଲି, ମୋ ଝିଅ ତାକୁ ଉପାଡ଼ି ଦେଲା ପୁରା ମନି ପ୍ଲାଣ୍ଟ। କଣ କଲୁ?
ସେ କହିଲା ଆମର ଅଧିକ ମନି ହେଇଯିବ କାଳେ, ସେ ଯୋଉ ଉପାଡ଼ି ଦେଲା।
କଣ ଏଇ ଗାଗା ଗାଗା ସେଇଟା।
ତୁ ଟିକେ ବସି କାମ କରିଦେଲୁ, କାମ ଟିକେ କରିଦେଲୁ, କାମ। ହଁ, କାମ କରିଦେ। ହଁ, କେମିତି କାମ କରିବୁ?
ଯାହାର ଗଛ ଲଗେଇବା ଦରକାର, ଏମାନେ ଦି ଜଣଙ୍କୁ ଡାକିଦବ, ସ୍ୱସ୍ତିକୁ ଆଉ ତା ଆଣ୍ଟିକୁ। ତତେ କିଏ କହୁଛି? ଏଇ ଦେଖ ତାକୁ, ଦେଖ। ସେତିକି ଥାଉ, ପୁରା ଫୁଲ କଲେ ପାଣି ଦେଲା ବେଳକୁ। ହାଉଁ ହାଉଁ, ନେ ନେ, ହାଉଁ କାଇଁ ଡାକିଲୁ? ହାଉଁକୁ ଡାକିଲୁ, ହାଉଁକୁ ଡାକେ। ହଁ ହଁ, ଯା ମାମା ସହିତ ମିଶି ଟିକେ ପାଣି ଦେଇଦେଲୁ। ପାଣି ଦେଇଦେ, ମାମା ସହିତ ମିଶି ଟିକେ ଦେଇଦେ, ଦେଇଦେ। ଲାଡୁଲୋ, ଦେଇଦେ ଟିକେ ମାମା ସହିତ ମିଶିକି ପାଣି ଟିକେ ଗଛରେ।
ଚାଲ ଯିବା, ସନ୍ଧ୍ୟା ଦେବା, ସନ୍ଧ୍ୟା ହେଇଗଲା। ମମିକି ଡାକ, ମମି ଚାଲ, ଡାକ ମମିକି ଡାକ।
Thank you, thank you.
ସନ୍ଧ୍ୟା ଦେଇକି ଯିବା ହେଲା, ସେତେବେଳେ ଯାଇ ଖାଉଥିଲା।
Thank you, thank you. ଧନ ଭାଇ ଉଠା, ପାଠ ପଢିବନି କି?
ନେ, କୋଉଠି ନେବେ?
ଆଚ୍ଛା।
ଆଚ୍ଛା, ଯିବା। ନେ, ଦେଖୁଛୁ ଶଶୀ।
ତୁ ତାକୁ ନେଲୁନି, ପଳଉଛି, ସେ କାନ୍ଦିଲାଣି।
ଜୋତାଟା ଧରିଥିଲା, କହିଲା ନେ।
ସାର୍।
ବାଏ।